ଏକ ଦୁଃଖଦ ଏବଂ ହୃଦୟ ବିଦାରକ ଖବର ବଲିଉଡ୍ ପ୍ରଶଂସକଙ୍କ ହୃଦୟକୁ ଭାଙ୍ଗି ଦେଇଛି। ଆଉ ଏକ ରତ୍ନ ହରାଇଲା ବଲିଉଡ୍। ଜଣେ କିମ୍ବଦନ୍ତୀ ଟିଭି ଓ ଚଳଚ୍ଚିତ୍ର ଅଭିନେତ୍ରୀ ଶଶିକଳାଙ୍କ ରବିବାର ଦିନ ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 89 ବର୍ଷ ହୋଇଥିଲା। ସେ ଆଇ ମିଲାନ କେ ବେଲା, କଭି ଖୁସି କଭି ଗମ୍, ଖୁବସୁରତ, ଅନୁପମା, ବାଦଶାହ ପରି ଅନେକ ପ୍ରସିଦ୍ଧ ଚଳଚ୍ଚିତ୍ରରେ କାମ କରିଥିଲେ। ଚଳଚ୍ଚିତ୍ର ବ୍ୟତୀତ ସେ ଜିନା ଇସି କା ନାମ ହେ ଓ ସୋନପରୀ ପରି ଅନେକ ଲୋକପ୍ରିୟ ଟିଭି ଶୋରେ ମଧ୍ୟ ଅଭିନୟ କରିଥିଲେ। ସେ ତାଙ୍କ ଜୀବନରେ 100ରୁ ଅଧିକ ଚଳଚ୍ଚିତ୍ରରେ କାମ କରିଥିଲେ ଏବଂ ତାଙ୍କର ସମ୍ପୂର୍ଣ୍ଣ ନାମ ଥିଲା ଶଶିକଳା ଜୱାଲକର। ସେ 1932 ମସିହା ଅଗଷ୍ଟ 4 ତାରିଖରେ ମହାରାଷ୍ଟ୍ରର ସୋଲାପୁରରେ ଜନ୍ମଗ୍ରହଣ କରିଥିଲେ। ଅଭିନେତ୍ରୀ ଶଶିକଳା ତାଙ୍କ ଜୀବନରେ ଅନେକ ଉତ୍ଥାନର ସମ୍ମୁଖୀନ ହୋଇଥିଲେ, କିନ୍ତୁ ତାଙ୍କ ପିଲାଦିନ ଆରାମଦାୟକ ଥିଲା। ତାଙ୍କର 6 ଭଉଣୀ ଥିଲେ। ତାଙ୍କ ବାପା ଥିଲେ ଜଣେ ବଡ଼ ବ୍ୟବସାୟୀ। ଶଶିକଳା ପିଲାଦିନରୁ ନାଚିବା ଓ ଗୀତ ଗାଇବାକୁ ଭଲ ପାଉଥିଲେ। ପିତାଙ୍କ ବ୍ୟବସାୟରେ ଅଟକି ରହିବା ପରେ ସେ କାମ ଖୋଜିବା ପାଇଁ ମୁମ୍ବାଇ ଆସିଥିଲେ। ସେଠାରେ ସେ ନୂର ଜହାନଙ୍କୁ ଭେଟିଥିଲେ। ତାଙ୍କର ପ୍ରଥମ ଫିଲ୍ମ ଥିଲା ଜିନ୍ନତ, ଯାହାକୁ ତିଆରିଥିଲେ ନୂର ଜହାନଙ୍କ ସ୍ୱାମୀ ଶୌକତ ଅଲି। ସେ 2007 ମସିହାରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ। ଶଶିକଳାଙ୍କ ମୃତ୍ୟୁ ପଛର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। 1959 ମସିହାରେ ତାଙ୍କର କ୍ୟାରିୟରରେ ସଫଳତା ଆସିଥିଲା, ଯେତେବେଳେ ସେ ବିମଲ ରାୟଙ୍କ ସୁଜାତା ହିନ୍ଦୀ ସିନେମାର ପ୍ରାରମ୍ଭିକ ଚଳଚ୍ଚିତ୍ର ମଧ୍ୟରୁ ଜାତିଗତ ବିଷୟ ଅନୁସନ୍ଧାନ କରିଥିଲେ। ସୁବୋଧ ଘୋଷଙ୍କ ନାମିତ ବଙ୍ଗାଳୀ କ୍ଷୁଦ୍ର କାହାଣୀ ଉପରେ ଆଧାର କରି ଏହି ଚଳଚ୍ଚିତ୍ରରେ ଶଶିକଳା ଏକ ବ୍ରାହ୍ମଣ ପରିବାରର ଝିଅ ଭୂମିକାରେ ଅଭିନୟ କରିଥିଲେ। ପରେ ସେ ଗୁମରା, ଅନୁପମା ଏବଂ ଫୁଲ ଅର୍ ପଥର ଭଳି ଶାସ୍ତ୍ରୀୟ ଭୂମିକାରେ ଅଭିନୟ କରିଥିଲେ। 2000 ମସିହାରେ ଶଶିକଳା ଟେଲିଭିଜନକୁ ଯାଇଥିଲେ। ଭାରତୀୟ ସିନେମାରେ ଅବଦାନ ପାଇଁ ସେ 2007 ମସିହାରେ ପଦ୍ମଶ୍ରୀ ପୁରସ୍କାର ପାଇଥିଲେ। କିମ୍ବଦନ୍ତୀ ଗାୟକ ତଥା ଲତା ମଙ୍ଗେଶକର, ଅଭିନେତା ଚଳଚ୍ଚିତ୍ର ନିର୍ମାତା ଫରହାନ ଅଖ୍ତର, ନିର୍ମାତା ନବ ଜାଫରି, କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଏବଂ ଏନ୍ସିପି ସୁପ୍ରିମୋ ଶରଦ ପୱାରଙ୍କ ପରି ବ୍ୟକ୍ତିତ୍ୱ ସ୍ୱର୍ଗତ ଶଶିକଳାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ମନୋଜ କୁମାର ଦଳାଇଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।